ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି ବିନା ଫୋନ୍ ନମ୍ବର ସାହାଯ୍ୟରେ କେମିତି ଆପଣ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ଜିମେଲ୍ ଆପ୍ଲିକେସନ୍ ବ୍ୟବହାର କରିପାରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ବ୍ୟବହାର କରିପାରିବେ, ପ୍ଲେ ଷ୍ଟୋର୍ ବି ବ୍ୟବହାର କରିପାରିବେ। ଯେକୌଣସି ଆପ୍ଲିକେସନରେ ସାଇନ୍ ଇନ୍ ମାଗୁଥିବ, ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ ମାଗୁଥିବ, ତ ସେଥିରେ ଆପଣ ତ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ତ ଜିମେଲ୍ରେ ମୁଁ କ୍ଲିକ୍ କରିଦେଉଛି। ତ ଏଇ ଜାଗାରେ ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ ଆସିବ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଡ଼୍ ଆକାଉଣ୍ଟ ଆସିବ। ତ ମୋର ଦେଖନ୍ତୁ ବହୁତ ଗୁଡ଼ିଏ ମେଲ୍ ID ଅଛି, ତେଣୁ ସେଥିପାଇଁ ଆସୁନି। ତଳେ ଦେଖନ୍ତୁ ଆଡ଼୍ ଆନାଦର ଆକାଉଣ୍ଟ, ତ ମୁଁ ସେଥିରେ କ୍ଲିକ୍ କରୁଛି। ତାପରେ ଏମିତି ଆସିବ, ଗୁଗୁଲରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ର ପାସୱାର୍ଡ଼ ଖୋଲିଦେବେ। ତ ଖୋଲିଦେଲା ପରେ ଏମିତି ଆସିଯିବ। ତଳେ ଦେଖିପାରୁଥିବେ କ୍ରିଏଟ୍ ଆକାଉଣ୍ଟ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। For myself to manage my business, for my ସେଲ୍ଫରେ click କରିଦେବେ। ତାପରେ ଏମିତି ଆସିବ, ଫାଷ୍ଟ ନେମ୍ ଲାଷ୍ଟ ନେମ୍ ଦେଇଦେବେ। ତ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଏ ଜାଗାରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେଇଦେବାକୁ ପଡ଼ିବ, ତାପରେ ଜେଣ୍ଡର ଦେଇଦେବାକୁ ପଡ଼ିବ। ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ, ଆପଣଙ୍କ ଜିମେଲ୍ ଆଡ୍ରେସ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି। ତ ଦୁଇଟି ଆସିଯାଉଛି ଅଟୋମେଟିକ୍, ଆ ଭିତରୁ ଆପଣ ଚାହିଁଲେ ରଖିପାରିବେ। ତ ଯଦି ଆ ଭିତରୁ କେଉଁଟା ପସନ୍ଦ ନୁହଁ ଆପଣଙ୍କର, ଆପଣଙ୍କ ୟୁନିକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଥାର୍ଡ଼ ନମ୍ବର ଦେଖୁଥିବେ create your own Gmail address, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ତ ଏଇ ଜାଗାରେ ଆପଣ ଆପଣଙ୍କ ପସନ୍ଦର ଆଡ୍ରେସ୍ ଦେଇଦେବେ। ତ ଦେଖନ୍ତୁ ଡ୍ୟାନି ପ୍ରକାଶ 2021 ତ ଦେଇଦେଲି। ଯଦି ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ୟୁଜ୍ ମୋବାଇଲ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଯେହେତୁ ଆମେ ବିନା ମୋବାଇଲ ନମ୍ବର ସାହାଯ୍ୟରେ ଆମେ ଆକାଉଣ୍ଟ ଖୋଲିବା, ତେଣୁ ଆମର ଏଇଠି ୟୁଜ୍ ମୋବାଇଲରେ କ୍ଲିକ୍ କରିବାର ନାହିଁ। ଏ ଜାଗାରେ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ନେକ୍ସଟରେ କ୍ଲିକ୍ କଲା ପରେ ପାସୱାର୍ଡ଼ ଦେଇଦେବେ, କନଫର୍ମ ପାସୱାର୍ଡ଼ ଦେଇଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ, ତଳକୁ ସ୍କ୍ରୋଲ୍ କରିବେ, Yes I am in, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ବିନା ମୋବାଇଲ ନମ୍ବର ସାହାଯ୍ୟରେ ଜିମେଲ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ବିନା ମୋବାଇଲ ନମ୍ବର ସାହାଯ୍ୟରେ ଆପଣ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।